ଦେଖନ୍ତୁ, ଜନତା ମଇଦାନରେ ଚାଲିଥିବା ମତ୍ସ୍ୟ ପ୍ରାଣୀ ସମାବେଶରେ ଆଜି ଶେଷ ଦିନ ବା ତୃତୀୟ ଦିନରେ ଯେଉଁଭଳି ଭାବରେ କୁକୁର ପ୍ରଦର୍ଶନୀ କରାଯାଉଛି ବା ଡଗ୍ ଶୋ ଯାହାର ନାଁ ଥାଏ, ବିଭିନ୍ନ ପ୍ରଜାତିର କୁକୁରମାନଙ୍କୁ ଅଣାଯାଇଛି, ଅଣାଯାଇ ଏଠାରେ ପ୍ରଦର୍ଶନୀ କରାଯାଉଛି। ସେମାନେ ତାଙ୍କର କୌଶଳ ପ୍ରଦର୍ଶନ କରୁଛନ୍ତି ଏବଂ ମୁଁ କହି ରଖେ ଯେ 19ଟି ପ୍ରଜାତିର ପାଖାପାଖି 46ରୁ ଉର୍ଦ୍ଧ୍ୱ କୁକୁରଙ୍କୁ ଏଠାକୁ ଅଣାଯାଇଛି। ତାଙ୍କ ମାଲିକମାନ ସେମାନଙ୍କୁ ଆଣିଛନ୍ତି, ଯେଉଁମାନଙ୍କୁ ସ୍ୱତନ୍ତ୍ର ଭାବରେ ପ୍ରଶିକ୍ଷଣ ଦିଆଯାଇଥାଏ ବା ଟ୍ରେନିଂ ଯାହାକୁ ଆମେ କହନ୍ତି, ସ୍ପେଶାଲ ଟ୍ରେନିଂ ସେମାନଙ୍କୁ ଦିଆଯାଇଥିଲା, ସେମାନଙ୍କୁ ବର୍ତ୍ତମାନ ଏଠାକୁ ଅଣାଯାଇଛି। ଆମେ କହିପାରିବା ଯେ ମୁଖ୍ୟତଃ ଯେଉଁ ବ୍ରିଡ୍ ଗୁଡ଼ିକ ରହିଛନ୍ତି, ଯେମିତିକି ଫେଞ୍ଚ ବୁଲ୍ ଡଗ କଥା କୁହନ୍ତୁ, ଡଚ୍ ସେଫର୍ଡ ହୁଅନ୍ତୁ, ଡ଼ବରମ୍ୟାନ, ଚାଓଚାଓ, ଗୋଲ୍ଡେନ ରିଟ୍ରିଭର, ସେପରି ଭାବରେ ଗ୍ରେଟ୍ ଡେନ୍, ହସ୍କି, ଲାବ୍ରାଡର ରିଟ୍ରିଭର ଏବଂ ଯେଉଁଭଳି ଭାବରେ ରଟୱାଇଲର, ସାଲୁକି, ଏମିତି ବିଭିନ୍ନ ପ୍ରକାର ବ୍ରିଡର ଡଗ୍ ମାନଙ୍କୁ ଅଣାଯାଇଛି ଏବଂ ସେଠାରେ ବିଭିନ୍ନ କୌଶଳ ପ୍ରଦର୍ଶନ କରାଯାଉଛି। ଆମେ କହିପାରିବା ଏ ସମସ୍ତଙ୍କୁ ପ୍ରଶିକ୍ଷଣ ଦିଆଯାଇଛି ଏବଂ ବିଶେଷ ଭାବରେ ସେମାନେ କଳା କୌଶଳ କିଭଳି ପ୍ରଦର୍ଶନ କରିବେ ଏବଂ ଅଧିକାଂଶ ସମୟରେ କିଭଳି ଶାନ୍ତ ଭାବରେ ରହିପାରିବେ, କାହିଁକିନା ସମସ୍ତେ ଯେହେତୁ ଗୋଟେ ପ୍ରକାର ଘରୋଇ ଏବଂ ଘରେ ପରିବାର ସହିତ ବସବାସ କରୁଛନ୍ତି, ସେମାନଙ୍କୁ ସ୍ୱତନ୍ତ୍ର ଭାବେ ଏମିତି ଦିଆଯାଉଛି। ଆମେ ଏଠି ଗୋଟେ ଇଣ୍ଡିଆନ୍ ବ୍ରିଡର ଅଛି, ଆମେ ପଚାରିବା ଟିକେ। ଆମେ ଶୁଣୁଥିଲୁ ଆପଣଙ୍କ କୁକୁର ବିଷୟରେ ଯେତେବେଳେ ଆପଣ ଶୋ କରୁଥିଲେ, ଏ କ'ଣ ବ୍ରିଡର ଖାସିୟତ ରହିଛି ଏବଂ କ'ଣ ପ୍ରକୃତରେ ଏହାର
ଆପଣଙ୍କର ଇଣ୍ଡିଆନ୍ ବ୍ରିଡ୍ ଯେଉଁଟା ଆପଣ ଯାହାକୁ କମନଲି ଦେଶୀ କୁକୁର କୁହନ୍ତି, ଇଏ ମାନେ actually overall they can do guarding, they can do training, they are very friendly, ମାନେ all in one dog we can say. ଯେମିତି ଆମକୁ ରଟୱିଲର କୁହନ୍ତି ଗାର୍ଡ ଡଗ୍, ୟାଙ୍କର ସେମିତି କିଛି ନାହିଁ, ଇଏ ଅଲ୍ ଇନ୍ ୱାନ୍, ସବୁ କାମ କରିବେ।
ଟ୍ରେନିଂ କେମିତି କ'ଣ ଆକୁ ଆପଣ ଦେଇଥିଲେ? କାହିଁକିନା ସାଧାରଣତଃ ଆମର ଦେଶୀ ବା ଯେତେବେଳେ ଷ୍ଟ୍ରେ ଡଗ୍ସ ଯେଉଁଗୁଡ଼ିକ ରହିଛନ୍ତି ତାଙ୍କ ସହିତ ମିଶିଲେ ଇଏ କ'ଣ କିଭଳି ଭାବରେ?
ୟାଙ୍କୁ ଆକ୍ଚୁଆଲି ଟ୍ରେନିଂ ଦେବାରେ ମେନ୍ ପ୍ରୋବ୍ଲେମ୍ ନାହିଁ, ଟ୍ରେନିଂ ଦେବା ଇଜି, ତାପରେ ୟାଙ୍କଠୁ କାମ କରିବା ଡିଫିକଲ୍ଟ। ଇଏ ଶିଖିଯିବେ ସାଙ୍ଗେ ସାଙ୍ଗେ, କିନ୍ତୁ ତାପରେ ସେ ଫୋକସ୍ କରିବେନି, ଇଏ ଟିକେ ଡିଷ୍ଟ୍ରାକ୍ଟେଡ୍ ରୁହନ୍ତି।
ଓଡ଼ିଶା କେନେଲ କ୍ଲବ ମଧ୍ୟ ଏଥିରେ ଅଂଶଗ୍ରହଣ ବା ତାଙ୍କ ମାଧ୍ୟମରେ ଏଇଭଳି ଭାବରେ ଏକ ଶୋ କରାଯାଉଛି। ଆମେ ପୂର୍ବରୁ ମଧ୍ୟ ଡଗ୍ ଶୋ ଭୁବନେଶ୍ୱରରେ ଦେଖିଛେ, କିନ୍ତୁ ଇଏ କିଛି ଭିନ୍ନ ରହିଛି। ଏବଂ ମତ୍ସ୍ୟ ପ୍ରାଣୀ ସମାବେଶ ଯେଉଁ ଜନତା ମଇଦାନରେ ଚାଲିଥିଲା 3 ଦିନ ଧରି କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଇଏ ଚିତ୍ର ଡଗ୍ ଶୋର ଏବଂ ପୁରା ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ ଗୋଟିଏ ପରେ ଗୋଟିଏ କିଭଳି ଭାବରେ ସେମାନେ ଆସି ନିଜର ପ୍ରଦର୍ଶନ, ଯାହାକୁ ଦେଖି ବର୍ତ୍ତମାନ ଆମେ କହିପାରିବା ଯେ ଲୋକମାନେ ମଧ୍ୟ ବେଶ ଖୁସି ଅନୁଭବ କରୁଛନ୍ତି।
ଏଇଟା ବେଲଜିୟମ ସେଫର୍ଡ। ଇଏ ବେସିକାଲି ଓଡ଼ିଶାରେ ଏତେ ମିଳେନି, ବେଲଜିୟମରେ ମିଳେ। ତ ଆଉ ଏଇଟା ଏ ଡଗ୍ ବହୁତ ଆଗ୍ରେସିଭ୍, ମାନେ ସ୍ପେଶାଲି କାହାକୁ ନିଜ ପାଖକୁ ଆସିବାକୁ ଦିଏନି ଏତେ, ନିଜ ଓନରକୁ ବି ବହୁତ ପ୍ରୋଟେକ୍ଟ କରେ।
କ'ଣ ଏହାର ସ୍ପେଶାଲିଟିସ୍ ଥାଏ ଯେମିତି ବିଭିନ୍ନ?
ଆଉ ଯଦି ଦୁନିଆରେ ସବୁଠୁ କେଉଁ ବାଇଟର ଡଗ୍ ଥାଏ, ସେଇଟା ହେଉଛି ବେଲଜିୟମ ସେଫର୍ଡ ହିଁ ଥାଏ।
ତ ଆପଣ ତାକୁ ଟ୍ରେନିଂ ଇଏ କେମିତି କ'ଣ ବର୍ତ୍ତମାନ ଟ୍ରେନିଂ କରୁଛନ୍ତି?
ଆକ୍ଚୁଆଲି ଇଏ ଡଗ୍ ହେଉଛି 7-8 ମନ୍ଥର ଡଗ୍, ତ ଇଏ ଏବେ ଟ୍ରେନିଂ ନେଇନି, ସେଇ ବେଲଜିୟମଟା ଟ୍ରେନିଂ ନେଇଛି।
ଆପଣ ଦେଖୁଛନ୍ତି ବର୍ତ୍ତମାନ ସୁନ୍ଦର ଚିତ୍ରଟି। ଇଏ ଗୋଟେ ବେଲଜିୟମ ସେଫର୍ଡ ଯାହା କଥା କହୁଥିଲେ, ସେ ବର୍ତ୍ତମାନ ଏକ ଫୁଲ ତୋଡ଼ା ନେଇ ଯାଇଛି ଅତିଥିଙ୍କ ପାଖକୁ, ଅତିଥିଙ୍କୁ ପ୍ରଦାନ କରିବା ପାଇଁ। ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଇଏ ସୁନ୍ଦରତା ଥାଏ
ଆମର ସବୁ କାର୍ଯ୍ୟକ୍ରମ ଯେଉଁ ହେଇଛି ସେଥିରେ ବହୁତ ଉତ୍ସାହ ରହିଛି। ଆମର 16 ତାରିଖ ମର୍ଣ୍ଣିଂରେ ମିନି ୱାକାଥନ୍ ହେଇଥିଲା। ତାପରେ ଆପଣମାନେ ଦେଖିଥିବେ ଏଠି ସ୍ୟାଣ୍ଡ ଆର୍ଟ ହେଇଛି। ଆପଣମାନେ ଦେଖିଥିବେ ୟୁବରାଜ ମଧ୍ୟ ଗୋଟେ ମେଜର ଆଟ୍ରାକ୍ସନ୍ ଅଛି। ଆଉ ଆଜି ଏଇ ଡଗ୍ ଶୋ ଅଛି। ଆଉ ପ୍ଲସ୍ ଆମର 12ଟା ଟେକ୍ନିକାଲ ସେସନ୍, ଦୁଇଟା ସେସନ୍ ଏବେ ମଧ୍ୟ ଚାଲିଛି। ସବୁ ଜାଗାରେ ଲୋକଙ୍କର ଉତ୍ସାହ ଆମେ ଦେଖିଛୁ। ମତ୍ସ୍ୟଜୀବୀ ଥାଆନ୍ତୁ, ମତ୍ସ୍ୟପାଳକ ଥାଆନ୍ତୁ, ପ୍ରାଣୀପାଳକ ଥାଆନ୍ତୁ, ଆଉ ଆମର ଅନ୍ୟ କମନ୍ ସିଟିଜେନ୍ ଥାଆନ୍ତୁ, ସମସ୍ତେ ଆସିକରି ଏଠି ଯୋଗ ଦେଇଛନ୍ତି।
ଯେ ଯେଉଁଭଳି ଭାବରେ ପାଖାପାଖି 46ଟି କୁକୁର ଆସିଛନ୍ତି ଏବଂ 19ଟି ପ୍ରଜାତିର ରହିଛନ୍ତି। ଯେମିତି ଆମେ ମଧ୍ୟ ଜଣଙ୍କର ପ୍ରତିକ୍ରିୟା ନେଉଥିଲେ କେତେ ବିଶ୍ୱସ୍ତ ଥାଆନ୍ତି। ସାଧାରଣତଃ ସେମାନେ ବିଦେଶୀ କୁକୁର ଏବଂ ତାଙ୍କୁ ବ୍ରିଡ଼ିଂ ହୋଇଥାଏ ଏବଂ ବ୍ରିଡ଼ିଂ କୁକୁର ଗୁଡ଼ିକ ବର୍ତ୍ତମାନ ଥାଆନ୍ତି। ଏବଂ ଆମେ ଦେଖୁଥିଲେ କିଛି ସମୟ ପୂର୍ବରୁ ଫୁଲ ତୋଡ଼ା ନେଇ ଅତିଥିଙ୍କୁ ପ୍ରଦାନ କରୁଥିଲେ ଜଣେ ଯେଉଁ ରହିଛି ବେଲଜିୟମ ସେଫର୍ଡ ଯେଉଁଗୁଡ଼ିକ ରହିଛି, ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଏ କୁନି ପିଲା ଜଣେ କୁକୁର ଆଣିଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବା। ଝିଅ, କୋଉଠୁ ଆସିଛ ତମେ?
ଠିକ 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 ଠିକ।
ମିସ୍କି।
ଏଇଟା 6 ମାସର ନା?
6 ମାସ।
ଆମେ ନେଉଥିଲେ ପ୍ରତିକ୍ରିୟା, ଦେଖୁଥିଲେ ଯେଉଁଭଳି ଭାବରେ ଏବଂ ତାକୁ ବର୍ତ୍ତମାନ ଉଦ୍ଘାଟନ କରାଯାଇଛି ଏବଂ ଇଏ କିଛି ସମୟ ପାଇଁ ହିଁ ଚାଲିଥିଲା। ତୃତୀୟ ଦିନରେ ଯେଉଁ ପ୍ରାଣୀ ମତ୍ସ୍ୟ ସମ୍ମିଳନୀ ଯେଉଁ କରାଯାଉଛି ଜନତା ମଇଦାନଠାରେ, ତୃତୀୟ ଦିନରେ ଆଜି ଏକ ଡଗ୍ ଶୋ ଆରେଞ୍ଜ କରାଯାଇଛି। ଓଡ଼ିଶା କେନେଲ କ୍ଲବ ପକ୍ଷରୁ ଏହି ଡଗ୍ ଶୋଟି ଆରେଞ୍ଜ କରାଯାଇଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାସ ସିହ୍ନାଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।
ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ଏଇଟା ଆମେ ମୋ ନାଁ ସୁବ୍ରତ ପୃଷ୍ଟି, President of Odisha Kennel Club, and ଆମେ ଫର୍ଷ୍ଟ ଧନ୍ୟବାଦ ଦେବୁ ସାର୍ଙ୍କୁ ଯେ ଆମକୁ ଏ ୟୁନିକ୍ ଅପରଚ୍ୟୁନିଟି ଦେଇଛନ୍ତି, ଯେଉଁଟାକି ପବ୍ଲିକ୍ ମାନେ ଜାଣିପାରିବେ ବିଭିନ୍ନ ଭେରାଇଟି ବ୍ରିଡ୍ର କୁକୁର ଆଉ ତାଙ୍କର ପର୍ଟିକୁଲାର କ୍ୟାରେକ୍ଟରିଷ୍ଟିକ୍ କ'ଣ। ଆଣ୍ଡ ଆଜିକାଲି ଯେଉଁଟାକି ରେସ୍ପନ୍ସିବିଲିଟି ରହୁଛି ଅନ୍ the owner, ଆମେ ସେଇଟା ସମସ୍ତଙ୍କୁ ଜଣେଇ ଦେବାକୁ ଚାହୁଁଛୁ ଯେ ଗୋଟେ କ୍ୟାନାଇନ୍ ଗୁଡ୍ ସିଟିଜେନ୍ ହେଲେ କ'ଣ, ମାନେ ଯେଉଁଟାକି କେନାଇନ୍ର ଆଦର୍ଶ ନାଗରିକ, ରାଇଟ୍? ସେ he has to be a well adjusted member of the society that we stay in. ଆମେ ଆଜିକାଲି ଆପାର୍ଟମେଣ୍ଟରେ ରହୁଛୁ, ଗେଟେଡ୍ କମ୍ୟୁନିଟିରେ ରହୁଛୁ। It is the responsibility of every dog owner to take not only care of the pet but also take care of their neighbors, right, who may not be a dog lover. So ଆଜି ଏଇଟା ଗୋଟେ ୟୁନିକ୍ ଅପରଚ୍ୟୁନିଟି, ଫର୍ଷ୍ଟ ଟାଇମ୍ ପାଇଁ ଭେଟନେରୀ ଆଉ ଆମର ଫିସରୀର ଏତେ ବଡ଼ ଆୟୋଜନ କରିଛନ୍ତି, ଆମକୁ ତା ଦେହରେ ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି ବୋଲି we are very thankful, and I will request all your viewers to come here. This is a wonderful experience. Thank you so much for coming.